ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆଜ୍ଞାନରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଅଛି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଶ୍ରାବଣ ମାସ ଶେଷ ହେବା ପୂର୍ବରୁ ଘରକୁ ନେଇ ଆସନ୍ତୁ ମାତ୍ର ଏହି ଗୋଟିଏ ଜିନିଷ, ହୋଇଥାଏ ଅତ୍ୟନ୍ତ ଶୁଭ ଏବଂ ଆପଣଙ୍କର ପୂରଣ ହେବ ମନସ୍କାମନା ଓ ଘରେ ଧନର ଅଭାବ କେବେ ରହିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ଜିନିଷ ଗୁଡ଼ିକ କ'ଣ। ମୁଁ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି ଯେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବୁବେଳେ ଅପଡ଼େଟ୍ ରୁହନ୍ତୁ। ଶ୍ରାବଣ ମାସରେ ଭଗବାନ ଶିବଙ୍କର ଆରାଧନା କରିବାର ବିଶେଷ ମହତ୍ତ୍ୱ ରହିଅଛି। ଏହି ମାସରେ ଶିବଭକ୍ତ ବ୍ରତ ରଖିଥାନ୍ତି, କାଉଡ଼ି ଯାତ୍ରା ଯାଇଥାନ୍ତି। କୁହାଯାଏ, ଏହି ମାସଟି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ମାସଟି। କୁହାଯାଏ, ଏହି ମାସରେ ଯେଉଁ ଭକ୍ତ ଭଗବାନ ଶିବଙ୍କୁ ପ୍ରସନ୍ନ କରିଦିଏ, ଭଗବାନ ଶିବ ତାଙ୍କର ମନସ୍କାମନା ପୂରଣ କରିଦିଅନ୍ତି। ଭଗବାନ ଶିବଙ୍କ ଏହି ପ୍ରିୟ ମାସରେ ଯେଉଁ ଭକ୍ତ ନିଷ୍ପାପର ସହ ତାଙ୍କର ପୂଜାର୍ଚ୍ଚନା କରିଥାଏ, ତାଙ୍କୁ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହି ମାସରେ ଭଗବାନ ଶିବଙ୍କ କିଛି ପ୍ରିୟ ଜିନିଷ ଘରକୁ ଆଣିବା ବହୁତ ଶୁଭ ମନାଯାଏ। ଯଦି ଏହି ମାସରେ ଭଗବାନ ଶିବଙ୍କର ଏହି ଜିନିଷ ଘରକୁ ଆଣନ୍ତି, ତେବେ ଭଗବାନ ଶିବ ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଦିଅନ୍ତି, ଧନର ବର୍ଷା ହୋଇଥାଏ। ଭଗବାନ ଶିବ ଗୋଟିଏ ଘଟି ଜଳରେ ବି ପ୍ରସନ୍ନ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ଏହି ମାସରେ ଏହି ଜିନିଷ ମଧ୍ୟରୁ ଗୋଟିଏ ବି ଜିନିଷ ନିଜ ଘରକୁ ଆଣନ୍ତି, ତେବେ ଭଗବାନ ଶିବ ତାଙ୍କର ଜୀବନରେ ସବୁ ସମସ୍ୟାକୁ ଦୂର କରିଦେବେ। ସେହି ବ୍ୟକ୍ତିକୁ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଜିନିଷ। ପ୍ରଥମ ଜିନିଷଟି ହେଉଛି ଭସ୍ମ। ଭଗବାନ ଶିବଙ୍କୁ ଏହା ସବୁଠାରୁ ଅଧିକ ପ୍ରିୟ ଅଟେ। ଏହି ମାସରେ ଭଗବାନ ଶିବ ମନ୍ଦିରରୁ ଭସ୍ମ ଆଣି ପୂଜା ଘରେ ରଖି ପୂଜା କରିଲେ ବହୁତ ଲାଭ ହୋଇଥାଏ। ଅଳ୍ପ ଭସ୍ମକୁ ନିଜର ଧନ ରଖୁଥିବା ସ୍ଥାନରେ ରଖିଲେ ଧନର ଅଭାବ ହୋଇନଥାଏ। ଏବଂ ଦ୍ୱିତୀୟଟି ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷକୁ ରୂପାର ବନେଇ ପିନ୍ଧିବା ଦ୍ୱାରା ଏହା ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧି ବୃଦ୍ଧି ତଥା ମନର ପବିତ୍ରତା ପାଇଁ ଘରକୁ ଅସଲି ରୁଦ୍ରାକ୍ଷ ଆଣନ୍ତୁ ଓ ଏହାକୁ ଘରର ପବିତ୍ର ସ୍ଥାନରେ ରଖନ୍ତୁ। ଶ୍ରାବଣ ମାସ ଆରମ୍ଭରୁ ଏହାକୁ ଘରେ ଆଣି ରଖନ୍ତୁ ଏବଂ ଶ୍ରାବଣ ମାସର ଶେଷ ଦିନରେ ଏହାକୁ ଉପହାର ସ୍ୱରୂପ କୌଣସି ଛୋଟ ପିଲାକୁ ପିନ୍ଧେଇ ଦିଅନ୍ତୁ। ମୁଁ ଆଶା କରୁଅଛି ଯେ ଆପଣଙ୍କୁ ଏହି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବୁବେଳେ ଅପଡ଼େଟ୍ ରୁହନ୍ତୁ।